ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ତଳସରା ଥାନା ସବଡେଗା ପୋଷ୍ଟ ଅଫିସ ପଡ଼ାରେ ଏକ ଘର ଭିତରୁ ଜଣେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକାଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମେ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହାକୁ ନେଇ ଗାଁରେ ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତଦେହ ଜବତ କରି ପୋଲିସ ଛାନଭିନ କରୁଛି, କିପରି ଘଟଣା ଘଟିଛି, ଘଟଣା ପଛରେ କିଏ ଥାଇପାରେ, ଘଟଣା ପଛରେ କ'ଣ କାରଣ ରହିପାରେ, ଏସବୁ ଦିଗକୁ, ଏସବୁ ଆଙ୍ଗେଲକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପରିସରକୁ ଆଣିଛି। ସବଡେଗା ପୋଷ୍ଟ ଅଫିସ ପଡ଼ାର ଏକ ଘର ଭିତରୁ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଦେଖିବା ପରେ ନାବାଳିକା ବୋଲି ଅନୁମାନ କରାଯାଉଛି। ପରିବାର ଲୋକେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ ବରୁଆ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବି, କିପରି ଘଟିଛି ଘଟଣା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ ପ୍ରସେନଜିତ, ଏଇ ଯୋଉ ନାବାଳିକା ଜଣଙ୍କର ଯୋଉ ମୃତଦେହ ଉଦ୍ଧାର ହେଇଛି, ସେ ନାବାଳିକା ଜଣକ ହଉଛନ୍ତି ଏଇ ଯୋଉ ତଳସରା ଥାନା ଅଞ୍ଚଳର ମୟାବାହାଲ ଅଞ୍ଚଳର। ତାଙ୍କ ବୟସ ଯାହା ଜଣା ପଡୁଛି 15 ବର୍ଷ ବୟସ ଏବଂ ସେ ଗତ 6-7 ମାସରୁ ସବଡେଗା ଅଞ୍ଚଳର ଜଣେ ଯୁବକ ସହିତ ସେଠି ରହୁଥିଲେ ଏବଂ ସେ ଯୁବକ ମଧ୍ୟ ପୂର୍ବରୁ ବିବାହିତ ଏବଂ ତାଙ୍କର ଦିଟା ଛୁଆ ଅଛନ୍ତି। କିନ୍ତୁ ସେ ପ୍ରଥମ ସ୍ତ୍ରୀ ଏବଂ ଦୁଇ ଛୁଆଙ୍କୁ ଛାଡି ଦେଇକି ଏଇ ନାବାଳିକା ସହିତ ସେ ସବଡେଗାରେ ରହୁଥିବା ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ଏଇ ଘଟଣାକୁ ଯଦି ଦେଖିବା, ଏଇ ଘଟଣା ଯାହା ଲାଗୁ ସୂଚନା ମିଳିଛି ପ୍ରସେନଜିତ, ଯେ ପରଦିନ ରାତିର, ଅର୍ଥାତ୍ ରବିବାର ଦିନ ରାତିର ଘଟଣା। ରାତିରେ ଏ ପ୍ରବଳ ବର୍ଷା ହଉଥିଲା, ଘଡଘଡି ସହ ବର୍ଷା ହଉଥିଲା। ସେଇ ସମୟରେ କେହି ଲୋକ ଜାଣି ପାରିନାହାନ୍ତି, ଯାହାର ମୌକା ନେଇକି ସେ ତାକୁ ମାନେ ମାରି ଦେଇଥିବା ଅନୁମାନ କରାଯାଉଛି।
ବିଜୟ, କିପରି ଭାବରେ ମୃତଦେହଟି ମିଳିଛି ପୋଲିସକୁ ବା ଲୋକେ ଦେଖିଛନ୍ତି, କିପରି ଭାବରେ ମୃତଦେହଟି ଝୁଲନ୍ତ ଅବସ୍ଥାରେ ଥିଲା ନା ସାଧାରଣ ଭାବେ ଅର୍ଦ୍ଧଦଗ୍ଧ ହେଇଥିଲା?
ହଁ ପ୍ରସେନଜିତ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାର ମୃତଦେହ ମାନେ ଘର ଭିତରେ ଭୂଇଁ ତଳେ ପୁରା ସିଧା ହେଇକି ପଡିକି ରହିଛି। ରହିଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି ଏବଂ ସ୍ଥାନୀୟ ଲୋକଙ୍କର
ପୋଲିସରୁ କିଛି ପ୍ରତିକ୍ରିୟା ଆପଣ ନେଲେଣି? କ'ଣ ରହିଛି ସନ୍ଦେହ, କେଉଁ ଦିଗକୁ ଯାଉଛି, ବା ସିଏ ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି ବା ସାଧାରଣ ଯୋଉ ଅଭିଯୋଗ ହଉଛି, ସିଏ ଯୋଉ ଯୁବକ ସହ ଥିଲେ ବା ବ୍ୟକ୍ତିଙ୍କ ସହ ଥିଲେ, ତାଙ୍କର କୌଣସି ସମ୍ପୃକ୍ତି କିମ୍ବା ସେ ଏବେ କେଉଁଠି ଅଛନ୍ତି ସେ ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ପ୍ରସେନଜିତ, ଯୋଉ ତଳସରା ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଯେତେବେଳେ କଥା ହଉଥିଲେ, ସେ ସିଧାସିଧି ଇଙ୍ଗିତ କରିଥିଲେ ଯେ ସେଇ ଯୁବକ ଯାହା ସାଙ୍ଗରେ ସେ ରହୁଥିଲେ, ସେଇ ଯୁବକ ହିଁ ତାକୁ ହତ୍ୟା କରିକି ପୋଡି ଦେଇଥିବା ଅଥବା ପୋଡି ଦେଇକି ହତ୍ୟା
ନିଶ୍ଚିତ ଭାବରେ ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ, ଘଟଣା ଉପରେ ପୋଲିସ ସହିତ ଯୋଗାଯୋଗରେ ଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଅଧିକ ସୂଚନା ନେବୁ। ଇଏ ଥିଲେ ବିଜୟ ବରୁଆ, ସୁନ୍ଦରଗଡ଼ରୁ ଆମକୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ବିଜୟ।